ଜୟ ଜଗନ୍ନାଥ। ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁଠୁ ବଡ଼ ଖବର କି କାଳିଆ ଯୋଜନାର କିସ୍ତି ଟଙ୍କାକୁ ନେଇକି ଓଡ଼ିଶା ସରକାରଙ୍କ କହିବା କଥା କି ଏଥର 42 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦିଆଯିବ କାଳିଆ ଟଙ୍କା। କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ଶ୍ରମିକ ଭାଇମାନେ ବି ହୁଅନ୍ତୁ, ସବୁ ହିତାଧିକାରୀ କେବେ ସୁଦ୍ଧା ପାଇବେ, କେଉଁମାନେ କେତେ ଟଙ୍କା ପାଇବେ? ବହୁତ ସାରା କୃଷକ ହିତାଧିକାରୀ କହୁଛନ୍ତି କି ମୋବାଇଲକୁ ମେସେଜ ଆସିଛି, ପଇସା ଆସିନାହିଁ, ସେମାନେ କେବେ ପାଇବେ? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଶରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ସମସ୍ତଙ୍କର ଭଲ ପାଇବା ଜାରି ରଖିବେ। ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ବର୍ତ୍ତମାନ ଦିଆଯାଉଛି। ଓଡ଼ିଶା ସରକାରଙ୍କ କହିବା କଥା କି ଏ ବର୍ଷ, ତା ମାନେ 2021ରେ ପାଖାପାଖି 42 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀ ପଇସା ପାଇବେ। କେତେ ଟଙ୍କା ପାଇବେ? ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଆରମ୍ଭ ହୋଇଥିଲା ଆଉ ନବୀନ ସରକାର ବି କହିଥିଲେ କି 5000 ଲେଖାଏଁ ବର୍ଷକୁ ଦୁଇଟି କିସ୍ତି ଦିଆଯିବ। ପରେ ପରେ କହିଲେ କି କ୍ଷମତାକୁ ଆସିଲେ ଏକାଥରକେ ଦୁଇଟି କିସ୍ତି ଦିଆଯିବ। ନବୀନ ସରକାର ବି କ୍ଷମତାକୁ ଆସିଲେ, କିନ୍ତୁ କାଳିଆ ଯୋଜନା ଟଙ୍କା ଆସିଲା ନାହିଁ। ଯାହା ବି ହେଉ, ଏ ବର୍ଷ ପଇସା ଆସୁଛି। କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ମିଳିବ। 25,000 ହେଲା ପରେ ଆଉ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଓକେ, ତା ଛଡ଼ା ସେମିତି ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କା ଦିଆଯିବ। 12,500 ଟଙ୍କା ମିଳିଲା ପରେ ଆଉ ପଇସା ମିଳିବ ନାହିଁ। ସବୁଠୁ ବଡ଼ କଥା ହେଉଛି କି ଯେଉଁମାନଙ୍କର ଆକାଉଣ୍ଟକୁ ମେସେଜ ଆସିଛି କିମ୍ବା ପଇସା ଆସିନାହିଁ, ସେମାନଙ୍କୁ କେବେ ମିଳିବ? ମେସେଜ ଆସିବାର 7 ଦିନ ପରେ ଅଟୋମେଟିକ୍ ଆକାଉଣ୍ଟକୁ ପଇସା ଆସିଯିବ। ତା ଛଡ଼ା ଆପଣମାନଙ୍କ ନାଁ କାଳିଆ ଯୋଜନାରେ ଅଛି କି ନାହିଁ, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ପଞ୍ଚମ କିସ୍ତି ଟଙ୍କା ଦିଆଯାଉଛି, କେଉଁମାନେ କେତେ କିସ୍ତିର ଟଙ୍କା ପାଇଛନ୍ତି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ଶ୍ରମିକ ଭାଇମାନେ ବି ହୁଅନ୍ତୁ, କେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇକି ବି ଟଙ୍କା ପାଇନାହାନ୍ତି, ତାହା ବି କମେଣ୍ଟରେ ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସବୁଠାରୁ ଫାଷ୍ଟ ଆଉ ସତ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।